ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଦପଦବୀ ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି ପ୍ରାର୍ଥୀ। କିଛି ପ୍ରାର୍ଥୀ ନୂଆ କରି ମଇଦାନକୁ ଆସିଥିବା ବେଳେ ଅନେକ ପୁରୁଣା ଓ ଅଭିଜ୍ଞ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ନବରଙ୍ଗପୁର ଜିଲ୍ଲାର ତିନି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବେ ମଇଦାନରେ। ଉମରକୋଟ, ଝରିଗାଁ ଓ ରାଇଘର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବେ ପୁଣି ସମିତି ସଭ୍ୟ ଭାବେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପୁଣି ପଞ୍ଚାୟତ ଦଖଲ ଟାର୍ଗେଟ। ପୁଣି ଥରେ ଲୋକ ପ୍ରତିନିଧି ହୋଇ ଲୋକଙ୍କ ସେବା କରିବାକୁ ଇଚ୍ଛା। ତେଣୁ ପୁଣି ଥରେ ନିର୍ବାଚନକୁ ଓହ୍ଲାଇଛନ୍ତି ତିନୋଟି ବ୍ଲକର ପୂର୍ବତନ ଅଧ୍ୟକ୍ଷ। ଉମରକୋଟ ବ୍ଲକ ପୂର୍ବତନ ଅଧ୍ୟକ୍ଷା ସୁଶୀଳା ମାଝୀ, ଝରିଗାଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ ଏବଂ ରାୟଘର ପୂର୍ବତନ ବ୍ଲକ ଅଧ୍ୟକ୍ଷା ନାବିନା ନାୟକ। ସମିତି ସଭ୍ୟ ପାଇଁ ତିନି ଜଣ ଯାକ ନିର୍ବାଚନ ଲଢ଼ୁଛନ୍ତି। ଜିତିବା ପାଇଁ ମଇଦାନରେ କରୁଛନ୍ତି ଜୋରଦାର ପ୍ରଚାର।
ପୂର୍ବରୁ ମୁଁ 12ରୁ 2017 ପର୍ଯ୍ୟନ୍ତ ମୁଁ ବ୍ଲକରେ ଚେୟାରମ୍ୟାନ୍ ଥିଲି। ଦେଖନ୍ତୁ, ଆମେ ଯେମିତି ଆମ ଖାଲି ନେହୁରା ଜିପି, ବେନରା ଜିପି ବୋଲିକରି ନୁହେଁ, ଆମର୍ ଉମରକୋଟ ବ୍ଲକ ସାରା ଯେତିକି ଆମର ଜିପି ମାନେ ଅଛନ୍ତି, ସେ ସବୁ ଜିପି ମାନରେ ଆମେ ଚେୟାରମ୍ୟାନ୍ ଥିଲାବେଳେ ମିଶା ବୁଲି ବୁଲି କରି ଯେମିତି ରାସ୍ତାଘାଟ, ଯେଉଁ ପାନୀୟ ଜଳ, କରେଣ୍ଟ, ବିଦ୍ୟୁତ ଏଇସବୁ ଅଭିଯୋଗ କରୁଥିଲେ, ସେସବୁକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ। ସେଥିପାଇଁ ଆମକୁ ଲୋକ ଦେଖିକରି ଆଉ ଥରେ ଛିଡ଼ା କରାଇଛନ୍ତି।
ବିଗତ ଦିନରେ ଦୁଇଥର ବ୍ଲକ ଚେୟାରମ୍ୟାନ୍ ଭାବେ ଥିଲି ଏବଂ ଏଇଥର ମଧ୍ୟ ମୁଁ କୁଟିଛାର ପଞ୍ଚାୟତରେ ମୋର କର୍ମୀକୁ ନେଇକି ମୁଁ ବୁଲୁଛି, ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ମୁଁ ନିଶ୍ଚିତ ଭାବେ ଭଲ ମାର୍ଜିନରେ ବିଜୟ ଲାଭ କରିବି ବୋଲି ମୁଁ ଆଶା ରଖୁଛି। ମୋତେ କେଟଲି ଚିହ୍ନ ମିଳିଛି ଆଉ ମୁଁ ତେଣୁ ଲୋକଙ୍କ ପାଖରେ ଚା କେଟଲି ଧରି ଲୋକଙ୍କୁ ସଚେତନ କରୁଛି ଯେ ଏଇଟା ମୋ ଚିହ୍ନ ଆଉ ଏଇଠି ଭୋଟ ଦିଅନ୍ତୁ, ଭୋଟ ଦେଲେ ମୁଁ ଆପଣମାନଙ୍କର ସେବା କରିବି ବୋଲି ମୁଁ କେଟଲି ଚିହ୍ନ ଧରି, କେଟଲି ଧରି ବୁଲୁଛି।
ଉମରକୋଟ ବ୍ଲକର ନେହୁରା ପଞ୍ଚାୟତର ସମିତି ସଭ୍ୟ ପାଇଁ ଛିଡ଼ା ହୋଇଛନ୍ତି ସୁଶୀଳା। 2012 ମସିହାରୁ 17 ପର୍ଯ୍ୟନ୍ତ ସେ ଉମରକୋଟ ବ୍ଲକ ଅଧ୍ୟକ୍ଷା ଥିଲେ। ସେହିପରି ଝରିଗାଁ ବ୍ଲକରେ ଦୁଇ ଦୁଇ ଥର ଅଧ୍ୟକ୍ଷ ଥିଲେ ପ୍ରସନ୍ନ ମାଝୀ। ପ୍ରଦୀପ ମାଝୀଙ୍କ ସାନ ଭାଇ ପ୍ରସନ୍ନ ମାଝୀ। କୁଟିରେ ଛାପର ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ପ୍ରସନ୍ନ। ସେପଟେ କଚରାପାରା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି ରାୟଘରର ପୂର୍ବତନ ବ୍ଲକ ଅଧ୍ୟକ୍ଷା ନବୀନା ନାୟକ।
ଯେତେବେଳେ ମୋର ରାଜନୀତି କ୍ୟାରିୟରରେ ମୁଁ ବହୁତ କିଛି ଡେଭଲପମେଣ୍ଟ କରିଛି। ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେତେବେଳେ ବ୍ଲକର ପ୍ରତ୍ୟେକଟି ପଞ୍ଚାୟତ, 26ଟି ପଞ୍ଚାୟତରେ ମୁଁ ଡେଭଲପମେଣ୍ଟ କାମ କରିଛି। ସେତେବେଳେ କିଛି ରୋଡ଼ ରାସ୍ତା ହେଇନଥିଲା ଅଞ୍ଚଳରେ, ସେତେବେଳେ କରେଣ୍ଟର ସୁବିଧା ନଥିଲା, ଏଇ ଅଞ୍ଚଳରେ ପାଣିର ସୁବିଧା ନଥିଲା। ଡେଭଲପମେଣ୍ଟ କାମ କରିବି, ଏଇ ପଞ୍ଚାୟତର ଉନ୍ନତିମୂଳକ କାମ କରିବି ବୋଲି ମୋର ଆଶା ଅଛି, ଭରସା ଅଛି।
ଅଧ୍ୟକ୍ଷ ଥିବା ସମୟରେ ବିଭିନ୍ନ ଉନ୍ନତି କରିଥିବା କହି ଲୋକଙ୍କୁ ଭୋଟ ମାଗୁଛନ୍ତି ତିନି ପ୍ରାର୍ଥୀ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।